ବରସିଦ୍ଧି ବିନାୟକ ସେବା ଗ୍ରୁପର ହରିନାମ ସଂକୀର୍ତ୍ତନ ଓ ବନମହୋତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ସଦର ମହକୁମାର ଆଞ୍ଜିଆପେଟାର ବରସିଦ୍ଧି ବିନାୟକ ସେବା ଗ୍ରୁପର ଏକ ବନ ମହୋତ୍ସବ ଓ ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରୁପର ସେବା ପାଇଁ ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଅଞ୍ଚଳର ଲୋକଙ୍କୁ ସେବା ଯୋଗାଇ ଅତି ବିଶ୍ୱାସ ଭଜନ ହୋଇପାରିଛି। ଏହି ଗ୍ରୁପ ଗରିବ ଲୋକଙ୍କ ବାହାଘର ବେଳେ ସମିନା ଆସବାବପତ୍ର, ମାଗଣା ପୂଜକ, ମୁକୁଟ ବରଣମାଳା, ବରକନ୍ୟା ପାର୍ଟିଙ୍କୁ ରହିବା, ମାଗଣା ଖାଇବା ଯୋଗାଇ ଆସୁଥିବାର ସ୍ଥାନୀୟ ଲୋକମାନେ କୁହନ୍ତି। ସବୁଠୁ ବଡ଼ କଥା ହେଲା, ପ୍ରଥମେ ଦୁଇ ଚାରି ଜଣଙ୍କୁ ସବୁଦିନ ରନ୍ଧା ଖାଦ୍ୟ ବିତରଣରୁ ଆରମ୍ଭ ହୋଇ ଆଜି ଶତାଧିକ ଗରିବଙ୍କୁ ରନ୍ଧା ପ୍ରସାଦ ବଣ୍ଟନ କରାଯାଉଥିବା ଜଣାପଡ଼ିଛି। କରୋନା ମହାମାରୀ ସମୟରେ ଏହି ସେବା ଗ୍ରୁପର ସେବାକୁ ଯେତେ ପ୍ରଶଂସା କଲେ ବି କମ୍, କାରଣ ସବୁ ଦୋକାନ ବଜାର, ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ଥିବାବେଳେ ରନ୍ଧା ଖାଦ୍ୟ ଧରି ଚାରିଟା ମୋଟର ସାଇକେଲରେ ବୁଲି ସହରରେ ବଣ୍ଟନ କରିବା ଲୋକଙ୍କ ମନରେ ଛାପ ଛାଡ଼ି ଦେଇଛି। ଏହି ଦଳ ଆଜକୁ ପ୍ରାୟ 10 ବର୍ଷ ହେବ ସେବା ଯୋଗାଇ ଆସୁଥିବା ସେବା ପାଇବା ଲୋକମାନେ କହିଛନ୍ତି। ଏହି ଅବସରରେ ହାଲୁଆ ଆମ୍ବତୋଟାଠାରେ ଗତକାଲି ଏକ ବନ୍ଧୁ ମିଳନ ବା ବନ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ବନ ମହୋତ୍ସବର ମୁଖ୍ୟ ଉତ୍ସବର ଉଦ୍ଦେଶ୍ୟ ହେଲା ବ୍ୟସ୍ତବହୁଳ ଜୀବନରୁ ଟିକିଏ ନିଜକୁ ବିରତ ରଖି ଭଗବାନ ପ୍ରାପ୍ତି ପାଇଁ ଏକ ଆଧ୍ୟାତ୍ମିକ ପରିବେଶରେ ଲୀନ ହେବା ହିଁ ଲକ୍ଷ୍ୟ। ଏହି ଅବସରରେ ସଂକୀର୍ତ୍ତନ, ଧର୍ମଚର୍ଚ୍ଚା, ଶ୍ଲୋକଗୁଡ଼ିକର ପୁନରାବୃତ୍ତି, ପୂଜନ, ଜପଧ୍ୟାନର ସରଳ ସୂତ୍ରକୁ ମାର୍ଗଦର୍ଶକ ତଥା ବିଶ୍ୱ କଲ୍ୟାଣ ସାଧନ କେନ୍ଦ୍ରର ସଂସ୍ଥାପକ ସିଦ୍ଧଗୁରୁ ଯୋଗୀଶ୍ରୀ ଚୈତନ୍ୟ ରାମଙ୍କ ତତ୍ତ୍ୱାବଧାନରେ ସଂରଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଈଶ୍ୱର ରାଓ, ଦେବସେନା ରାଜ୍ୟ ପ୍ରମୁଖ ରାଜେନ୍ଦ୍ର ସାହୁ, ରବୀନ୍ଦ୍ର ସାହୁ, ସତ୍ୟସାଇ ସେବା ସମିତିର କେ ଭାସ୍କର ରାଓ, ପୂର୍ବତନ କୌଣସିଲାର ଈଶ୍ୱର ସେନାପତି, ସଂକୀର୍ତ୍ତନ ଗୁରୁ ମୋହନ ଭାଇ, ହଳଧର ଭାଇ, ମଲାନା ଭାଇ ଯୋଗ ଦେଇଥିଲେ। ସେବା ସମିତିର ସଭାପତି ଆକୁଲ ଶଙ୍କର ରାଓ ଦମ୍ପତି, ସନ୍ନ୍ୟାସୀ ରାଓ ଦମ୍ପତି, ସୂର୍ଯ୍ୟନାରାୟଣ ଦମ୍ପତି, ଅପରାଓ ଦମ୍ପତି, ରମେଶ ରେଡ୍ଡି, ବାଲାଜୀ ପାଢ଼ୀ ଓ ଶତାଧିକ ଅନୁଯାୟୀ ଏବଂ ଭଦ୍ରମଣ୍ଡଳୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଅବସରରେ ଯୋଗୀଶ୍ରୀ କହିଥିଲେ କି ନିଷ୍କାମ ସେବା, ନିସ୍ୱାର୍ଥପର ସମର୍ପଣ ଭାବ ହିଁ ଚରମ ଆନନ୍ଦ ଦେବା ସହ ଭାଗବତ ପ୍ରାପ୍ତିର ମାର୍ଗକୁ ଉନ୍ମୁକ୍ତ କରିବ। ବ୍ୟୁରୋ ରିପୋର୍ଟ, ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।